ବଲାଙ୍ଗିର ବିଜୁ ଜନତା ଦଲର ଗୁଟେ ମିଶ୍ରଣ ପର୍ବ ହେଇଯାଇଛେ। ଆଗର ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କ ନେତୃତ୍ୱ ନେଇ ଅଲଗା ଦଲୁ କର୍ମୀମାନେ ଯୋଗ ଦେଇଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଲାଗି ଦଲ୍ ଉପରେ ଲୁକଙ୍କର ଭରସା ରହିଛେ, ସେଥିର୍ ଲାଗି ଅଲଗା ଦଲ୍ ଛାଡ଼ିକରି କର୍ମୀମାନେ ବିଜେଡିନେ ସାମିଲ ହେଉଛନ୍। ବଲାଙ୍ଗିର କଲେଜ ଛକଠାନେ ହେଇଥିବା ମିଶ୍ରଣ ପର୍ବନେ କଳିକେଶ ନାରାୟଣ ସିଂହଦେଓଙ୍କର ସାଙ୍ଗେ ବଲାଙ୍ଗିର ପୌର ଅଧ୍ୟକ୍ଷା ଲିକା ସାହୁ, ରାଜ୍ୟ ସମ୍ପାଦକ ପ୍ରଦ୍ୟୁତ କୁମାର ମିଶ୍ରଙ୍କର ସାଙ୍ଗେ ଅଲଗା ବିଜେଡି ନେତା କର୍ମୀମାନେ ସାମିଲ ହେଇଥିଲେ। ନୂଆ କର୍ମୀମାନେ ଯୋଗ ଦେଲା ପରେ ଦଲ୍ ଆର୍ ଟିକେ ବରକସ୍ ହେବାର୍ ସାଙ୍ଗେ ଭଲ୍ କାମ କର୍ମୁ ବୋଲି କହିଛନ୍।
ଦେଖୁନ୍, ବିଜୁ ଜନତା ଦଳ ପୂର୍ବରୁ ବି ସଶକ୍ତ ଥିଲା, ଏବେ ବି ଅଛି ଆଉ ଆଗକେ ବି ରହବା। ଆଉ ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଥିବେ, ଶହ ଶହ ମାତ୍ରାରେ ୟୁଥ୍ ମାନେ ଆସିକରି ମିଶୁଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କିଛି ବି ନୀତି ଆଦର୍ଶ ଅଛି, କାର୍ଯ୍ୟକଳାପ ଅଛି, ତା ଛଡ଼ା ଆମର କଳିକେଶ ନାରାୟଣ ସିଂହଦେଓଙ୍କର କାର୍ଯ୍ୟକଳାପକେ ବି ଦେଖିକି ସେମାନେ ବହୁତ ଉତ୍ସାହିତ ହଉଛନ୍ ଆଉ ସେଥିର ଲାଗି ମିଶୁଛନ୍। ଆଉ ଡେଭଲପମେଣ୍ଟର ଯଦି ବି କଥା କହମା ବୋଲେ, ଡେଭଲପମେଣ୍ଟ ଏତେ ମାତ୍ରାରେ ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା, ସମସ୍ତେ ସେଥିରେ କିଛି ନା କିଛି ଉପକୃତ ହଉଛନ୍, ସେ ଜଡ଼ିତ ଅଛନ୍, ସେଥିର ଲାଗି ତାଙ୍କୁ ଭଲ ପାଉଛନ୍ ଆଉ ଆଗକେ ବି ପାଇବେ। ଆଉ ଏଥିରେ ମିଶିକିରି ବିଜେଡିକେ ଆହୁରି ସଶକ୍ତ କରିବେ ଆଉ ଆସନ୍ତା ନିର୍ବାଚନରେ ଆମର ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ବଲାଙ୍ଗୀର ଟାଉନର ହାରାହାରି 400-500 ଯୁବକ ଆଜି ବିଜେଡିରେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଦେଖିକରି, କାର୍ଯ୍ୟକଳାପକୁ ଦେଖିକରି ଉତ୍ସାହିତ ହେଇକରି ମିଶୁଛନ୍ତି, ଯାହାଦ୍ୱାରା ବିଜେଡିର ସଂଗଠନ ବଲାଙ୍ଗୀର ଟାଉନରେ ଆଉ ସୁଦୃଢ଼ ହେବ ଆଉ ଭବିଷ୍ୟତ ନିର୍ବାଚନରେ ବି ତାର ଗୋଟେ ଭଲ ପ୍ରଭାବ ପଡ଼ିବ ଆଉ ସଂଗଠନଟା ଭଲ କରି କାମ କରିବ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।